ୟୁପି ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦୋଷୀକୁ ବଞ୍ଚାଇବାକୁ ଭରପୁର ଉଦ୍ୟମ କରୁଛନ୍ତି ସରକାର। ଲକ୍ଷ୍ମୀପୁର ହିଂସା ଘଟଣାକୁ ନେଇ ତୃତୀୟ ଥର ଶୁଣାଣି ବେଳେ ସିଧାସଳଖ ଏମିତି କିଛି କହିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ୍ମୀପୁରରେ କୃଷକଙ୍କ ଉପରେ ଗାଡ଼ି ମାଡ଼ିଯିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ସଙ୍ଗୀନ ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ସମ୍ପୃକ୍ତି ଥିବା ଅଭିଯୋଗ ଉଠିବା ପରେ ଅଜୟଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାକୁ ମାସେ ଉପରେ ହୋଇଥିଲେ ବି ଆବଶ୍ୟକ ପ୍ରମାଣ ଯୋଗାଡ଼ କରିପାରୁନି ପୋଲିସ। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ମଧ୍ୟ ପୋଲିସର ଢିଲାପଣକୁ ହୃଦୟଙ୍ଗମ କରିବା ସହ ତୁରନ୍ତ ପ୍ରମାଣ ସହ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ପୋଲିସକୁ 10 ଦିନର ମହଲତ ବି ମିଳିଥିଲା। ହେଲେ ବିଡ଼ମ୍ବନାର ବିଷୟ, ପୋଲିସ 10 ଦିନର ମହଲତ ପାଇଥିଲେ ବି ଉପଯୁକ୍ତ ତଥ୍ୟ କୋର୍ଟଙ୍କ ପାଖରେ ଦାଖଲ କରିପାରିନଥିଲେ, ଯାହାକୁ ନେଇ ସିଜିଆଇ ରମନା ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ପାଖରୁ ଗୋଟିଏ ଫୋନ୍ କିଭଳି ଜବତ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ସିଜିଆଇ। କେବଳ ଏତିକି ନୁହେଁ, 10 ଦିନ ମହଲତ ପରେ ବି ପୋଲିସ ଉପଯୁକ୍ତ ପ୍ରମାଣ ନ ଦେଇପାରିବାକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ସିଜିଆଇ। ସେପଟେ ପୋଲିସ ସଠିକ ଭାବେ ଯାଞ୍ଚ କରୁନଥିବା ଓ ଏହା ଦୋଷୀଙ୍କୁ ସୁରକ୍ଷା ଦେଉଥିବା କହିଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି court. Bureau report, Reporters Today.